କୁନି ଝିଅକୁ ପାଠ ପଢ଼ାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିଶା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୁଭାଶିଷ ଓ ଆନିଶାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଆଲବମ୍ ଏବଂ ବହୁତ ସାରା ଓଡ଼ିଆ ସିନେମାରେ ଜବରଦସ୍ତ ଅଭିନୟ କରିସାରିଛନ୍ତି ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ତାଙ୍କ ବାହାଘରକୁ ଗତ 2 ବର୍ଷ ହୋଇଯିବ ସେ ବିବାହ କରିଥିଲେ। ଆଉ ଗତ ବର୍ଷ ତାଙ୍କର ଗୋଟିଏ କୁନି ସନ୍ତାନଟିଏ ଜନ୍ମ ନେଇଥିଲା ଆଉ ସେ ବର୍ତ୍ତମାନ ସମୟରେ ତାଙ୍କ କନ୍ୟା ସନ୍ତାନଙ୍କୁ ସେ ପାଠ ପଢ଼ାଉଥିବାର ବ୍ୟସ୍ତ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆନିଶା ତାଙ୍କ କୁନି ଝିଅକୁ ପାଠ ପଢ଼ାଉଛନ୍ତି, ତାଙ୍କୁ ABCD ଡକାଇ ଦେଉଛନ୍ତି, ତାଙ୍କୁ ସିଲଟ ଖଡ଼ିରେ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି। ଆଉ ଏପଟେ ଆନିଶା ଯେତେବେଳେ ମା ହୋଇସାରିଛନ୍ତି, ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତ ଏହାପରେ ଆନିଶା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ପ୍ରକାର ଦୂରେଇ ଯାଇଛନ୍ତି। ସେ ଘର ସଂସାର ସମ୍ଭାଳୁଥିବାର ନଜରରେ ଆସିଛନ୍ତି, କିନ୍ତୁ ସୁଭାଶିଷ ତାଙ୍କର ଆକ୍ଟିଂ ବଜାୟ ରଖିଛନ୍ତି। ସେ ବହୁତ ସାରା ଆଲବମ୍ ଏବଂ ବହୁତ ସାରା ସିନେମା ଏବଂ ସିରିଏଲରେ ମଧ୍ୟ ଜବରଦସ୍ତ ଆକ୍ଟିଂ ମଧ୍ୟ ବର୍ତ୍ତମାନ ସମୟରେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଭାଶିଷ ଏବଂ ଆନିଶାଙ୍କ ଯୋଡ଼ି କେମିତି ଲାଗେ ଆଉ ଆନିଶାଙ୍କ କୁନି ଝିଅ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଉ ପ୍ରତିଦିନ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକନିକ୍ ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।